ଶୁଭ ସକାଳ ପିଲାମାନେ। ମୁଁ ବସନ୍ତ ଗୁରୁଜୀ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁଙ୍ଗୁରା। ଆଜିର ପାଠ୍ୟ ବିଷୟବସ୍ତୁ ଶ୍ରେଣୀ ଚତୁର୍ଥ, କାଳାଂଶ 1, ବିଷୟ ବିଜ୍ଞାନ, ପ୍ରସଙ୍ଗ ଜଳ ଦୂଷିତ ହୁଏ କିପରି? ପିଲାମାନେ, ତୁମେମାନେ ଜାଣିଛ, ଆମ ଶରୀର ପାଇଁ ଆବଶ୍ୟକ ହେଉଥିବା ଉପାଦାନମାନଙ୍କ ମଧ୍ୟରୁ ଜଳ ହେଉଛି ଏକ ମୁଖ୍ୟ ଉପାଦାନ। ଜଳ ବିନା ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ ଅଟେ। ଏହି ଜଳ ସାଧାରଣତଃ ନଦୀ, ପୋଖରୀ, ସମୁଦ୍ର, ହ୍ରଦ ଆଦିରୁ ମିଳିଥାଏ। ଆମେ ସାଧାରଣତଃ ନଳକୂପ, କୂଅ, ପୋଖରୀ, ନଦୀ ଆଦିର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ଏହିସବୁ ପାନୀୟ ଜଳ ବିଭିନ୍ନ ଉପାୟରେ ଦୂଷିତ ହୋଇଥାଏ। ଆମେ ଆଜି କ୍ରମାନ୍ୱୟରେ ସେହି ପାନୀୟ ଜଳ ଦୂଷିତ ହୁଏ କିପରି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ନଦୀ ଜଳ କିପରି ଦୂଷିତ ହୁଏ, ସେ ବିଷୟରେ ଆଲୋଚନା କରିବା। ଯଦି ଆମେ ଦୀର୍ଘ 15-20 ବର୍ଷ ପୂର୍ବକୁ ଫେରିଯିବା, ତେବେ ମଣିଷ ସମାଜ ନଦୀ ଜଳକୁ ନିଜର ପାନୀୟ ରୂପେ ବ୍ୟବହାର କରୁଥିଲା। ନଦୀ ଜଳକୁ ପିଇବା ସଙ୍ଗେ ସଙ୍ଗେ ନିଜର ସମସ୍ତ ପ୍ରକାର କାର୍ଯ୍ୟରେ ବ୍ୟବହାର କରୁଥିଲା। କିନ୍ତୁ ଧୀରେ ଧୀରେ ନଦୀ ଜଳ ଦୂଷିତ ହେବାରେ ଲାଗିଲା। ବିଭିନ୍ନ କାରଣରୁ ଏହି ନଦୀ ଜଳ ଦୂଷିତ ହୋଇଥାଏ। ପିଲାମାନେ, ସେଇ ଦୂଷିତ ହେବାର କାରଣ ଗୁଡ଼ିକ ଆମେ ମନେ ରଖିବା। ପ୍ରଥମତଃ, ନଦୀରେ ଗାଈ, ମଇଁଷି ଭଳି ଗୃହପାଳିତ ପଶୁଙ୍କୁ ଗାଧୋଇ ଦେଲେ ନଦୀ ଜଳ ଦୂଷିତ ହୋଇଥାଏ। ଦ୍ୱିତୀୟତଃ, ନଦୀରେ ବିଭିନ୍ନ ପ୍ରକାର ପ୍ରାଣୀଙ୍କର ମଲା ଶରୀରକୁ ଯଦି ପକାଇବା, ତାହେଲେ ନଦୀ ଜଳ ଦୂଷିତ ହୋଇଥାଏ। ତୃତୀୟତଃ, ନଦୀରେ ନଳିତା ପଚାଇଲେ ନଦୀ ଜଳ ଦୂଷିତ ହୋଇଥାଏ। ଚତୁର୍ଥତଃ, କଳକାରଖାନାର ଦୂଷିତ ଜଳ ନଦୀକୁ ଛାଡ଼ିଲେ ନଦୀ ଜଳ ଦୂଷିତ ହୋଇଥାଏ। ପଞ୍ଚମତଃ, ଚାଷ ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ ନଦୀ ଜଳ ଦୂଷିତ ହୋଇଥାଏ। ଏହିପରି ଅନେକ କାରଣ ଯୋଗୁଁ ନଦୀ ଜଳ ଦୂଷିତ ହୋଇଥାଏ। ଏବେ ଆମେ ପୋଖରୀ ଜଳ ଦୂଷିତ ହେବାର କାରଣ ବିଷୟରେ ଆଲୋଚନା କରିବା। ସମୟ ଥିଲା, ମଣିଷ ସମାଜ ପୋଖରୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲା। ଏପରିକି ପୋଖରୀ ଜଳକୁ ଗାଧୋଇବା, ପିଇବା, ବାଡ଼ି ବଗିଚାର ଗଛ ଲଗାଇବା କାମରେ ନଦୀ ଜଳକୁ ବ୍ୟବହାର କରୁଥିଲା। ସମାଜର ଅଗ୍ରଗତି ସଙ୍ଗେ ସଙ୍ଗେ ପୋଖରୀ ଜଳ ମଧ୍ୟ ଦୂଷିତ ହେବାରେ ଲାଗିଲା। ଅନେକ କାରଣ ଯୋଗୁଁ ପୋଖରୀ ଜଳ ଦୂଷିତ ହୋଇଥାଏ। ସେହି କାରଣ ଗୁଡ଼ିକ ହେଲା, ପ୍ରଥମରେ ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ ଓ ଝାଡ଼ା ଫେରିଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ପୋଖରୀ ହୁଡ଼ାରେ ଗଛ ଲଗାଇଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ପୋଖରୀରେ ବାସନ ଓ ଅପରିଷ୍କାର ଲୁଗାପଟା ସଫା କଲେ ପୋଖରୀ ଜଳ ମଧ୍ୟ ଦୂଷିତ ହୋଇଥାଏ। ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ଏହିସବୁ କାରଣ ଯୋଗୁଁ ପୋଖରୀ ଜଳ ଦୂଷିତ ହୋଇଥାଏ। ଏବେ ଆମେ କୂଅ ଜଳ ଦୂଷିତ ହେବାର ବିଷୟରେ ଆଲୋଚନା କରିବା। ଜୀବାଣୁମୁକ୍ତ ଓ ପରିଷ୍କାର ଜଳ ପାଇବା ପାଇଁ ମଣିଷ ପ୍ରଥମେ ବିଭିନ୍ନ ସ୍ଥାନରେ କୂଅ ଖୋଳିଥିଲା। କୂଅର ପାଣିକୁ ମୁଖ୍ୟତଃ ପିଇବା କାମରେ ବ୍ୟବହାର କରୁଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି କୂଅ ପାଣିକୁ ନିଜର ବିଭିନ୍ନ କାମରେ ବିନିଯୋଗ କଲା। କିନ୍ତୁ ନିଜର ଅସାବଧାନତା ହେତୁ ପରବର୍ତ୍ତୀ ଅବସ୍ଥାରେ କୂଅ ଜଳ ଦୂଷିତ ହେବାରେ ଲାଗିଲା। କୂଅ ଜଳ ଦୂଷିତ ହେବାର ଅନେକ ଗୁଡ଼ିଏ କାରଣ ଅଛି। ସେଥିମଧ୍ୟରୁ କିଛି କାରଣ ହେଲା, ପ୍ରଥମତଃ, କୂଅ ପାଖରେ ନାଳ ନର୍ଦ୍ଦମାର ପାଣି ଜମା ରହିଲେ କୂଅ ଜଳ ଦୂଷିତ ହୋଇଥାଏ। କୂଅ ପାଖରେ ପାଇଖାନା ବସାଇଲେ କୂଅ ଜଳ ଦୂଷିତ ହେବାର ବହୁତ ସମ୍ଭାବନା ଥାଏ। ଯଦି କୂଅ ପାଖରେ ବଡ଼ ବଡ଼ ଗଛ ଥିବ, ତାହେଲେ କୂଅ ଜଳ ମଧ୍ୟ ଦୂଷିତ ହୋଇଥାଏ। କୂଅ ଉପରେ ଢାଙ୍କୁଣୀ ନଥିଲେ କୂଅ ଜଳ ଦୂଷିତ ହୋଇଥାଏ। ପଞ୍ଚମତଃ, ଅପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢ଼ିଲେ କୂଅ ଜଳ ଦୂଷିତ ହୋଇଥାଏ। ଏହିସବୁ କାରଣ ଯୋଗୁଁ କୂଅ ଜଳ ଦୂଷିତ ହୋଇଥାଏ। ଉପରୋକ୍ତ ଆଲୋଚନାରୁ ପାନୀୟ ଜଳ ଦୂଷିତ ହେବାର ଧାରଣା ପାଇଲେ। ଏବେ ମୁଁ ଉକ୍ତ ଆଲୋଚନାରୁ କେତୋଟି ପ୍ରଶ୍ନର ଉତ୍ତର ଘରେ କରିବା ପାଇଁ ଦେଉଛି। ଉକ୍ତ ପ୍ରଶ୍ନଗୁଡ଼ିକୁ ନିଜ ନିଜ ଖାତାରେ ଲେଖି ରଖ। ପ୍ରଥମତଃ, ଜଳର ଅନ୍ୟ ନାମ ଜୀବନ କାହିଁକି? ଦ୍ୱିତୀୟତଃ, ଜଳକୁ ଆମେ ସାଧାରଣତଃ କେଉଁ କେଉଁ କାମରେ ବ୍ୟବହାର କରିଥାଉ? ଆମେ ସାଧାରଣତଃ ଜଳ କେଉଁଠାରୁ ପାଇଥାଉ? ଚତୁର୍ଥର, ପୋଖରୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ। ପଞ୍ଚମରେ, କୂଅ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ। ଏ ସମସ୍ତ ପ୍ରଶ୍ନକୁ ନିଜ ନିଜ ଖାତାରେ କରି ରଖିଥିବ।